ପବିତ୍ର ବିଜୟା ଦଶମୀ ତିଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ମୟୂରଭଞ୍ଜ ଜିଲ୍ଲା ବାରିପଦା ମଧୁବନ ପଡ଼ିଆ, ବାଙ୍ଗିରିପୋଷି ବ୍ଲକର ସ୍କୁଲ ପଡ଼ିଆ ଏବଂ ସାରସକଣା ବ୍ଲକର ରାଜଲୋକାଠାରେ ମହାସମାରୋହରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।
ଆଜିରେ ମଧୁବନ ପଡ଼ିଆରେ ବହୁତ ଭଲ ଭାବରେ ରାବଣ ପୋଡ଼ିର ଅର୍ଗାନାଇଜେସନ କରାଯାଇଛି। ତ ଅର୍ଗାନାଇଜର ମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। और ଆଜି ଏ ଯୋଉ ଦଶହରା और ରାବଣ ପୋଡ଼ି ସନ୍ଦର୍ଭରେ ମୁଁ ସବୁ ବାରିପଦା ବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ବାଙ୍ଗିରିପୋଷି ଦୁର୍ଗା ପୂଜା କମିଟି ପକ୍ଷରୁ ସ୍କୁଲ ପଡ଼ିଆ ନିକଟରେ ବିଶାଳକାୟ ରାବଣ ନିର୍ମିତ ହୋଇଥିବା ବେଳେ ଆକର୍ଷଣୀୟ ଆତାଶବାଜି ପ୍ରଦର୍ଶନ କରାଯାଇ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମ, ଲକ୍ଷ୍ମଣ ଏବଂ ହନୁମାନ ବେଶ ହୋଇ ସୁସଜ୍ଜିତ ଗାଡ଼ିରେ ତିନି ଜଣ ବସି ସହର ପରିକ୍ରମା କରି ହାଇସ୍କୁଲ ପଡ଼ିଆରେ ହୋଇଥିବା ରାବଣ ଦରବାରରେ ପହଞ୍ଚିଥିଲେ। ଏହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଆଜି ଦୁର୍ଗା ପୂଜାର ଶେଷ ପର୍ଯ୍ୟାୟରେ ବାରିପଦା ସହରର ମଧୁବନ ପଡ଼ିଆରେ ଏଠିକାର ରାବଣ ପୋଡ଼ି କମିଟି ଦ୍ୱାରା ଆୟୋଜିତ ହେଉଛି ରାବଣ ପୋଡ଼ା ଉତ୍ସବ। ସବୁବେଳେ ଯେତେବେଳେ ଧରିତ୍ରୀ ପୃଷ୍ଠରେ ଅନ୍ୟାୟ ବେଶୀ ହେଇଯାଏ, ସେତେବେଳେ ସତ୍ୟର ବିଜୟ ପାଇଁ ମା ଦୁର୍ଗା ରାବଣକୁ ଦହନ କରିବାର ଏଇଟା ହେଉଛି ଗୋଟେ ପରମ୍ପରା। ସେଇ ପରମ୍ପରା ଅନୁସାରେ ଏଠି ପ୍ରତ୍ୟେକ ବର୍ଷ ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ରାବଣ ପୋଡ଼ି ହେଉଛି। ଆଜି ମଧ୍ୟ ଅନେକ ହର୍ଷ ଉଲ୍ଲାସରେ ଏଇଟା ପାଳନ ହେବା ପାଇଁ ଯାଉଛି। ହଜାର ହଜାର ସଂଖ୍ୟାରେ ବାରିପଦା ଏବଂ ଆଖପାଖ ଅଞ୍ଚଳର ଜନସାଧାରଣ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକି ଏ ଉତ୍ସବକୁ ଉପଭୋଗ କରୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।